ହାଇ ଫ୍ରେଣ୍ଡସ୍, ଇଏ ହେଲା ଆମ ଗାଁ ନଈ, ଯେଉଁଠି ମାଛ ଧରିବା ପାଇଁ ଆସିଛୁ ଆମେ। ତ ଆଜିର ବ୍ଲଗ୍ସଟା ଟିକେ ନଈ ମାଛ କେମିତି ଧରାହେଉଛି ଆଉ ତାକୁ କ'ଣ କେମିତି ତରକାରୀ ହେବ, ତାପରେ ବ୍ଲଗ୍ସଟା। ତ ମାଉସୀ ଆଉ ମୁଁ ଆମେ ଦୁଇ ଜଣ ଆସିଛୁ ମାଛ ଧରିବା ପାଇଁ। ଇଏ ହେଲା ଆମ ନଈ। ତ ଫାଷ୍ଟ ଦେଖିବା ଚାଲନ୍ତୁ କେତେ କ'ଣ ମାଛ ପଡ଼ୁଛି। ଆଣ୍ଡ ସାଧାରଣତଃ ଗାଁ ମାନଙ୍କରେ ନଈଟା ଥାଏ। ତ ଯେଉଁମାନେ ମାର୍କେଟ ଲୋକ, ତ ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି ନଈରେ କେମିତି ମାଛ ଧରା ହୁଏ। ତ ଦେଖନ୍ତୁ ନଈରେ କେମିତି କ'ଣ ମାଛ ଧରୁଛ, କ'ଣ କ'ଣ ପଡ଼ୁଛି, ଦେନ୍ ତାକୁ କେମିତି କ'ଣ ତରକାରୀ ହେଉଛି। ଗୋଟେ ଚିଙ୍ଗୁଡ଼ି, ଗୋଟେ ସେ ମାଛ, ଗୋଟେ ଚିଙ୍ଗୁଡ଼ି, ଗୋଟେ ତୁଆଡ଼ି, ଦୁଇଟା ମାଛ। ଦେଖନ୍ତୁ, ଯେଉଁ ଜାଲ ପକାଉଥିଲା ଗୋଟେ ଗୋଟେ ପଟା, ତ ଟୋଟାଲ ଜାଲ ପକେଇକି ଏତିକି ମାଛ। ୟା ଭିତରେ ଟାଇଗର ଚିଙ୍ଗୁଡ଼ି, ଖାଲି ଏମିତି ଚିଙ୍ଗୁଡ଼ି, ତୁଆଡ଼ି ମାଛ ତ ହାଫ୍ କେଜି ପାଖାପାଖି ପଡ଼ିଛି। ତ ତାକୁ ଟିକେ ତରକାରୀ ବନେଇ ଖାଇବା। ନଈ ମାଛ କେମିତି କ'ଣ ଟେଷ୍ଟ ଅଛି ଦେଖିବା। ଟେଷ୍ଟ କରିକି ତାକୁ ଆଣିକି ଲୁଣ ହଳଦୀ ଗୋଳା ହେଇଛି। ଏ ହେଲା ଆପଣଙ୍କର ତାଉରି ମାଛ, ଏ ହେଲା ଆପଣଙ୍କର ଚିଙ୍ଗୁଡ଼ି ଆଉ ବାଗଦା, ଯେଉଁଟାକୁ ଟାଇଗର କୁହନ୍ତି, ରହିଛି। ତ ନଈ ମାଛ, ତ ତୁଆଡ଼ିକୁ ଭଜା ହେବ ଆଉ ୟାକୁ ଗୋଟେ ଆପଣଙ୍କର ସୋରିଷ ବଟା ଦେଇକି ଗୋଟେ ଝାଲ ଟାଇପ୍ର ହେବ। ତ ବର୍ତ୍ତମାନ ହେଇସାରୁ, ଦେଖିବା କେମିତି କ'ଣ ରହୁଛି ଆଣ୍ଡ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଯେଉଁ ନଈରେ ମାଛ ଧରିଥିଲୁ ତୁଆଡ଼ି ମାଛ, ତାକୁ ଭଜା ହେଇଛି ଆଉ ଚିଙ୍ଗୁଡ଼ି ମାଛ ପକେଇକି ଏଇଟା ଗୋଟେ ଚିକଣିଆ ଶାଗ ଗୋଟେ ତରକାରୀ ହେଇଛି। ଆଉ ଏ ହେଲା ଶାଗ ଭଜା। ଆଉ ଦେଖନ୍ତୁ, ସୋରିଷ ବଟା ଦେଇ ଗୋଟେ ଝାଲଟେ ହେଇଛି। ଚିଙ୍ଗୁଡ଼ି ମାଛ, ବାଗଦା ଚିଙ୍ଗୁଡ଼ି ଆଉ ଛୋଟ ଛୋଟ ଚିଙ୍ଗୁଡ଼ି, ଆଳୁ, ଆଉ ଆପଣଙ୍କର ହେଲା ଏଠି ଦେଶୀ ବାଇଗଣ, ଦେଶୀ ବାଇଗଣ ବାଡ଼ି ବାଇଗଣ, ଆଉ ଏଇଟା ହେଲା ବାଡ଼ି ଓଲକୋବି ପକେଇ ଏଇଟା ଗୋଟେ ତରକାରୀଟେ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ରହୁଛି ନଈ ମାଛ। ଆଉ ମାଉସୀ ଧରିଥିଲେ ନଈରେ, ଆପଣଙ୍କୁ ତ ଦେଖେଇଥିଲି। ତ ସେଇଭଳିଆ ପକେଇଛନ୍ତି, ବହୁତ ଟାଇମ୍ ପକେଇବା ପରେ ପଡ଼ିଛି। ଆଜି ନଈରେ ଟିକେ ମାଛ କମୁଥିଲେ। ପୁରା ଦେଶୀ ବାଲା ଟେଷ୍ଟ। ଯୋଉ ଝାଲ ତରକାରୀଟା ହେଇଛି ପୁରା ଦେଶୀ ଚିଙ୍ଗୁଡ଼ି ସାଙ୍ଗରେ। ଆହା, ଚିକଣା ଶାଗଟା ଟିକେ ଟେଷ୍ଟ କରିବା। ମୁଁ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ, ଚିଙ୍ଗୁଡ଼ି ପକେଇ ଚିକଣି ଶାଗ କଲେ ବହୁତ ଟେଷ୍ଟି, ପୁରା ମଜା ଅଲଗା ପ୍ରକାର। ଶାଗ ଭଜା ଏବେ ବହୁତ ବଢ଼ିଆ ହେଇଛି। ଖାଲି ହେଲା ମାଛ। ନଈ ମାଛ। ବାহ! ମଝିରେ ମଝିରେ ଏମିତି ଖାଇବା ଦରକାର ଆଉ ବହୁତ ହି ଟେଷ୍ଟି ଖାଇବା। ସମସ୍ତେ ଲାଇକ୍ କରନ୍ତୁ ଆଜିର ବ୍ଲଗ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ତାହେଲେ ଖାଇବା ପାଇଁ, ଆପଣମାନେ କିଛି ତ କମେଣ୍ଟ କରିକି ଯିବେ। ଟାଟା, ବାଏ ବାଏ, ପୁଣି ଦେଖାବ ନୂଆ ଭିଡ଼ିଓରେ।